ନମସ୍କାର, ମୁଁ ସ୍ନିଗ୍ଧା। ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ। ରକ୍ତ ନମୁନା ପରୀକ୍ଷା ପରେ ସେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଚତୁର୍ଥ ପଜିଟିଭ ଭଦ୍ରକର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଛି। 29 ବର୍ଷୀୟ ଏହି ଯୁବକ ଜଣକ ନିକଟରେ ଦୁବାଇରୁ ଫେରିଥିଲେ। ତାଙ୍କୁ ଏବେ ଏସ୍ସିବି ବଡ଼ ଡାକ୍ତରଖାନାରେ ସ୍ୱତନ୍ତ୍ର କରୋନା ୱାର୍ଡରେ ରଖାଯାଇଛି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭଦ୍ରକ ପୁରୁଣା ବଜାରକୁ ସିଲ୍ କରିଛି ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କେବଳ ଜରୁରୀ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ତାଗିଦ କରିଛି ପ୍ରଶାସନ। ଚତୁର୍ଥ ରୋଗୀଙ୍କର ପରିବାର ଲୋକଙ୍କର ରକ୍ତ ପରୀକ୍ଷା କରିବା ସହ ଆଇସୋଲେସନରେ ରଖାଯାଇଛି। ଯେଉଁମାନେ ଏହି ଚତୁର୍ଥ ରୋଗୀଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ରାଜ୍ୟର ଏପର୍ଯ୍ୟନ୍ତ 610 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯାଇଛି। 57 ଜଣ ବିଭିନ୍ନ ହସ୍ପିଟାଲରେ ସଙ୍ଗରୋଧରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କଣ ବର୍ତ୍ତମାନର ଅପଡେଟ୍ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ଭଦ୍ରକ ସହରରେ ଯୋଉ କରୋନା ପଜିଟିଭ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠୁଛି ଏବଂ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ କଡ଼ାକଡ଼ି କରାଯାଇଛି। ଭଦ୍ରକ ସହରର ବିଭିନ୍ନ ପୁରୁଣା ବଜାର ଅଞ୍ଚଳ ଏବଂ କଚେରୀ ବଜାର କତିରୁ ଆରମ୍ଭ କରିକି ଚରମ୍ପା ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ମାଇକି ଯୋଗେ ପ୍ରଚାର କରାହେଇକି ଯେ କେବଳ ହଉଛି ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ବନ୍ଦ କରିଛନ୍ତି ଏବଂ 10ଟି ଜାଗାର ସିଲ୍ କରିଛି ପୋଲିସ। ଚରମ୍ପା କୁହନ୍ତୁ, ବାଇପାସ କୁହନ୍ତୁ, ରାଜଘାଟ, ଅପର୍ତ୍ତିବିନ୍ଦା, ବନ୍ଦ ଛକ, ବିଭିନ୍ନ ଜାଗାରେ, ମହତାବ ଛକ, ସବୁ ଜାଗାରେ ବ୍ୟାରିକେଡ ମଧ୍ୟ କରାହେଇଛି ଏବଂ ପୋଲିସ ମାନେ ସେଠି ଜଗିକି
କଡ଼ାକଡ଼ି ପଦକ୍ଷେପ ଯଦିଓ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି, ତେବେ ସେ ଯୋଉ ଯୁବକ ରହିଛନ୍ତି ଯେ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, କାହା କାହା ସଂସ୍ପର୍ଶରେ ଆସିଥିଲେ, ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି କି?
ନିଶ୍ଚୟ ସ୍ନିଗ୍ଧା, ଦେଖନ୍ତୁ ଯେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଯୋଉ ତତ୍ତ୍ୱାବଧାନରେ ଏକ ହଉଛି ଜରୁରୀ ବୈଠକ ଡକା ହେଇଥିଲା ଏବଂ ସେ ବୈଠକରେ ପୋଲିସ ପ୍ରଶାସନ ଏବଂ ଡାକ୍ତର ଟିମ୍, ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଏବଂ ସେମାନେ ତା ଉପରେ ତଦନ୍ତ କରୁଛନ୍ତି ଏବଂ ଯୋଉ ପଜିଟିଭ ଯୁବକ ଜଣଙ୍କୁ ଗତକାଲି ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ କାହା ସଂସ୍ପର୍ଶରେ ଆସିଛନ୍ତି ସେ ସମ୍ପର୍କରେ ମଧ୍ୟ ତନ୍ନ ତନ୍ନ କରି ଦେଖାଯାଉଛି ଏବଂ ତାଙ୍କର ପରିବାରରୁ ମଧ୍ୟ 3 ଜଣଙ୍କୁ ଆଇସୋଲେସନ ସେଣ୍ଟରରେ ରଖାଯାଇଛି ଏବଂ ସେ ଯୋଉ ଦୀର୍ଘ 15 ଦିନ ଧରି ସିଏ ଦୁବାଇରୁ ଆସିଥିଲେ, ଭଦ୍ରକ, ଦିଲ୍ଲୀ ଦେଇ ଭଦ୍ରକ ଆସିଥିଲେ ଏବଂ ଭଦ୍ରକ ତାଙ୍କ ସହିତ ମଧ୍ୟ ଆଉ 4 ଜଣ ଆସିଥିଲେ, ଭଦ୍ରକ ଲୋକ ଆସିଛନ୍ତି, ଦୁବାଇରୁ ଆସିଥିଲେ ଏବଂ ସେମାନଙ୍କର ମଧ୍ୟ ଦିଲ୍ଲୀର ଯାହା ଆମେ ଜାଣିବାକୁ ପାଇଲୁ ତାଙ୍କର ସିଏ ନେଗେଟିଭ ବାହାରିଥିଲା ଏବଂ ଏବେ ଏ ପିଲାର ହଉଛି ପଜିଟିଭ ବାହାରିଛି, ଯାହାକୁ ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଖୋଜୁଛନ୍ତି ଯେ ଏ ପିଲାଙ୍କ ସହିତ କାହା କିଏ ସଂସ୍ପର୍ଶରେ ଅଛନ୍ତି, ସେମାନଙ୍କୁ ତଦନ୍ତ କରୁଛନ୍ତି ଏବଂ ଖୁବ ଶୀଘ୍ର ସେମାନଙ୍କର ସଠିକ ଠିକଣା ମିଳିଯିବ।
ବହୁତ ବହୁତ ଧନ୍ୟବାଦ। ତପନ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ଯଦିଓ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, କାହା କାହା ସଂସ୍ପର୍ଶରେ ଯୁବକ ଜଣକ ଆସିଥିଲେ, ସେପଟେ ଭଦ୍ରକରେ ମଧ୍ୟ କଡ଼ାକଡ଼ି ବର୍ତ୍ତମାନ ଚେକିଂ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଲୋକମାନଙ୍କୁ ଅଧିକରୁ ଅଧିକ ସତର୍କ ଏବଂ ସଚେତନ ରହିବାକୁ ବର୍ତ୍ତମାନ ସେଥିରେ ପରାମର୍ଶ ଦିଆଯାଉଛି ଏବଂ କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଦେଶରେ କରୋନାକୁ ନେଇ ବଢ଼ିବାରେ ଲାଗିଛି ସଙ୍କଟ। କିଲର କରୋନା ହେଲାଣି 35 ଜୀବନ। ଏଥିସହ ଆକ୍ରାନ୍ତଙ୍କର ସଂଖ୍ୟା 1400 ଟପିଛି। ସେଥିମଧ୍ୟରୁ 1238 ଜଣ ଚିକିତ୍ସିତ ହେଉଥିବା ବେଳେ 124 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 227ଟି ନୂଆ ମାମଲା ସାମ୍ନାକୁ ଆସିଛି। କେରଳରେ ଗୋଟିଏ ଦିନରେ 32ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କର ସଂଖ୍ୟା 234ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଏହି ସଂଖ୍ୟା 220, ସେହିଭଳି ଦିଲ୍ଲୀରେ 25ଟି ନୂଆ କେସ୍ ସହିତ 97, ଉତ୍ତରପ୍ରଦେଶରେ 24ଟି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା 96ରେ ପହଞ୍ଚିଛି। କର୍ଣ୍ଣାଟକରେ 91, ତେଲେଙ୍ଗାନାରେ 77, ଗୁଜରାଟରେ 70 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ 69, ତାମିଲନାଡୁରେ 67, ଜମ୍ମୁ କାଶ୍ମୀରରେ 49, ମଧ୍ୟପ୍ରଦେଶରେ 47, ପଞ୍ଜାବରେ 41 ଏବଂ ହରିୟାଣାରେ 36 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବିହାରରେ ଏହି ସଂଖ୍ୟା 15 ଥିବାବେଳେ ପଶ୍ଚିମବଙ୍ଗରେ 22 ଏବଂ ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 23ରେ ପହଞ୍ଚିଛି। ବିଶ୍ୱରେ 42,000 ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। ଗୋଟିଏ ଦିନରେ 4000ରୁ ଅଧିକ ମୃତ।
ବିଶ୍ୱର 200ଟି ରାଷ୍ଟ୍ର ଏବେ ମହାମାରୀ କରୋନା ପଞ୍ଝାରେ ରହିଛି। 8,57,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାଠାରୁ ଆରମ୍ଭ କରି ନରୱେ ଏବଂ ରୁଷରୁ ଆରମ୍ଭ କରି ରୋମାନିଆ କେହି ବି କିଲର କରୋନା କବଳରୁ ରକ୍ଷା ପାଇପାରିନାହାନ୍ତି। ଇଟାଲୀରେ 12,400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 8,400, ଆମେରିକାରେ 3,800ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କରୋନା। କେବଳ ଆମେରିକାରେ 1,87,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏ 23,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି ଇଟାଲୀରେ 1,05,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 3,500 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 2,800, ବ୍ରିଟେନରେ 1,700 ଲୋକଙ୍କର ଜୀବନ ଯାଇଛି। ମାନିଲେନି ଲକଡାଉନ। ମାଛ ମାଂସ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଲାଗିଛି 21 ଦିନର ଲକଡାଉନ। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କିନ୍ତୁ ଏସବୁ ନିୟମକୁ ଫୁ କରିଦେଇଛନ୍ତି ଲୋକେ। ଆଜି ବୁଧବାର ଥିବାରୁ ରାଜଧାନୀର ବିଭିନ୍ନ ମାଛ ମାର୍କେଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପୋଲିସ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ମାର୍କେଟରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଉନାହିଁ।
ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ଯେଉଁ ଜାଗାରେ ସବୁ ମାଛ ଦୋକାନ ଅଛି, ପରିବା ଦୋକାନ ଅଛି, ଗ୍ରୋସରୀ ଦୋକାନ ଅଛି, ସେଇ ଜାଗାରୁ ସେମାନେ କିଣନ୍ତୁ। ଅଯଥା ଏଇ ଯେଉଁ 1 ନମ୍ବର ହାଟ, 4 ନମ୍ବର ହାଟ, ଏଠିକି ଦୌଡ଼ିକି ଆସନ୍ତୁ ନାହିଁ। ସେମାନେ ନିଜ ଜାଗାରୁ କିଣିକି ଯାଇକି ଘରେ ସୁରକ୍ଷିତ ରୁହନ୍ତୁ। କାରଣ ଏଇଭଳିଆ ଜାଗାକୁ ଯଦି ସମସ୍ତେ ଆସିବେ, ଗୋଟିଏ ଜାଗାରେ ଯଦି ସମସ୍ତେ କଂଗ୍ରିଗେଟ୍ ହେବେ, ତାହେଲେ ଆମର ଏବେ ଯେଉଁ ଟ୍ରାନ୍ସମିଶନ ଚାଲିଛି, କମ୍ୟୁନିଟି ଟ୍ରାନ୍ସମିଶନ, ସେଟା ରେ କରୋନା ବିଭିନ୍ନ ଲୋକଙ୍କ ଦେହରେ ହେଇପାରେ।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଏଇ ପ୍ରକାର ସିଷ୍ଟମଟା ଭଲ। ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛି ଭଲ, ଏବଂ ଆମର ପ୍ରଶାସନିକ ଇଏ ପୋଲିସ ଭାଇମାନେ ଯେଉଁ ଷ୍ଟେପ୍ ନେଇଛନ୍ତି ସେଟା ଭଲ ହେଇଛି। ଆଉ ବର୍ତ୍ତମାନ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଛ ସାଙ୍ଗେ ସାଙ୍ଗେ ନେଉଛୁ, କାଟିକି ନ ଲାଗି ନ କାଟିକି ନେଇଯାଉଛୁ ଗୋଟା ଘରେ ଘରେ ଏଟାକୁ ପ୍ରିପେୟାର କରିବୁ।
ମହାମାରୀ କରୋନାର ମୁକାବିଲା ଲାଗି ସଚେତନତା ଅଭିଯାନ। ଅଙ୍ଗନବାଡି କର୍ମୀ ଲାଗିଛନ୍ତି ସଚେତନତା କରିବା ସହ ଖାଦ୍ୟ ବାଣ୍ଟିବା କାର୍ଯ୍ୟରେ। ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ବ୍ଲକ ପୁଲଧୁଡ଼ି ଗ୍ରାମରେ ସଚେତନତା ସୃଷ୍ଟି କରିଛନ୍ତି ଅଙ୍ଗନବାଡି କର୍ମୀ ଜ୍ୟୋତ୍ସ୍ନା ଗରଡିଆ। ଲୋକଙ୍କୁ ଘରୁ ନ ବାହାରିବାକୁ ସେ ଅନୁରୋଧ କରିବା ସହ ଘର ଘର ବୁଲି ପିଲାଙ୍କ ଲାଗି ଉଦ୍ଦିଷ୍ଟ ଚାଉଳ, ଗହମ ଆଦି ବଣ୍ଟନ କରୁଛନ୍ତି।
ଆବାର ବିଷୟ ଥି ଆମେ ଶିକ୍ଷା ଦଉଛୁଁ। ଆଉ ଇ କୋରୋନା ଆସିଛେ ବେଲେ ଲକଡାଉନ ଅଛେ ବେଲେ ହେଥିଲାଗି ଘରୁ କାହିଁ ନି ବାହାରବା କହିକିରି ଲୋକମାନକେ ସଚେତନା କରୁଛୁଁ। ଆଉ ଆରେ ପ୍ରି ସ୍କୁଲ ଛୁଆମାନଙ୍କର ଡ୍ରାଏ ରାସନ ଶୁଖାଟା ଏକ ମାସର ଦେଇ ଦଉଛୁଁ। ଆଉ ଛତୁଆ ବି ଦେଇ ଦଉଛୁଁ, ମାସର ଛତୁଆ ପ୍ୟାକେଟ୍, ବାଦାମ ଲଡ଼ୁ, ତାଙ୍କର ଅଣ୍ଡାଟା ହପ୍ତାଥି ଥରେ ଦଉଛୁଁ। ଆଉ ରାସନଟା ଆଦେ ମାସକର 25 ଦିନ ଦେଇ ଦଉଛୁଁ।
ଆଜି ଉତ୍କଳ ଦିବସ। ତେବେ ଏଥର ଆଡମ୍ବର ସହିତ ନୁହେଁ, ନିରାଡମ୍ବର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋରୋନା ଭାଇରସ ଯୋଗୁଁ ସମଗ୍ର ଓଡ଼ିଶା ସମେତ ସମଗ୍ର ଭାରତକୁ 21 ଦିନ ଲକଡାଉନ ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଉତ୍କଳ ଦିବସକୁ ନିରାଡମ୍ବର ଭାବରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ରହିପାରିବେ ନାହିଁ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଭାଷା ଭିତ୍ତିରେ ଦେଶରେ ପ୍ରଥମ କରି ଏକ ରାଜ୍ୟ ଗଠନ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟଙ୍କର ବଳିଷ୍ଠ ଉଦ୍ୟମରେ ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ତେବେ ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନବୀନ। ଏହି ଏକ ଭିଡିଓ ମାଧ୍ୟମରେ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆମାନେ ଏକତା, ବୀରତ୍ୱ ଓ ସ୍ୱାଭିମାନୀ ପଣିଆ ପାଇଁ ପରିଚିତ। ଓଡ଼ିଶାର ବିକାଶ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ରାଜ୍ୟବାସୀଙ୍କର ସହଯୋଗ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ସଫଳ ହୋଇଛି। ତେଣୁ ଆମେ କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ବିଜୟୀ ହେବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଓଡ଼ିଶା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କର ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶରେ ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ରହିଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୋଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜ୍ୟର ଭବିଷ୍ୟତ ଉଜ୍ଜ୍ୱଳ ଏବଂ ସମୃଦ୍ଧ ହେଉ ବୋଲି ରାଷ୍ଟ୍ରପତି ତାଙ୍କର ବାର୍ତ୍ତାରେ କହିଛନ୍ତି। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ଦିବସରେ ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା। ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ଏବଂ ଅଗ୍ରଗତି ପାଇଁ ପ୍ରାର୍ଥନା କରୁଛି ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ରହିଛି ବୁଲେଟିନ୍କୁ ରଖିବା। ନମସ୍କାର।